ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଥମ୍ବନେଲରୁ ତ ଜାଣିପାରୁଥିବ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2026-27 ପାଇଁ ପ୍ରାକ୍ଟିସ୍ କରିବା। ମାନସିକ ଦକ୍ଷତା ବା ଯାହାକୁ କୁହାଯାଏ ବୌଦ୍ଧିକ ବିକାଶ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 2। ପିଲାମାନେ, ଯଦି କେହି ଫାଷ୍ଟ ଭିଡ଼ିଓ ଦେଖିନ, ପ୍ରଥମ କ୍ଲାସ୍ ଭିଡ଼ିଓଟା ଦେଖିନ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରଖିଦେଇଥିବି, ସେଠୁ ଯାଇ ଫାଷ୍ଟ ଭିଡ଼ିଓଟା ଦେଖିଦେବ। ହେଲା, ଏଇଟା ଆମର ସେକେଣ୍ଡ କ୍ଲାସ୍ ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଯିଏ ବି ନୂଆରେ ଅଛ ଚ୍ୟାନେଲରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରି ରଖ ପିଲାମାନେ। ନିହାତି ତୁମକୁ ଭିଡ଼ିଓ ହେଲ୍ପଫୁଲ୍ ରହିବ, ଯେଉଁମାନେ ବି ବୃତ୍ତି ପରୀକ୍ଷା ଦେବ। ହେଲା, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ନା, ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍। ଯୁଗ୍ମ ମୌଳିକ ସଂଖ୍ୟା କ୍ଷୁଦ୍ରତମ କହିଛି। ବାଛ, କିଏ କରିପାରୁଛ ଦେଖିବା ଜଲ୍ଦି ଜଲ୍ଦି। ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍ କ'ଣ ହେବ ପିଲାମାନେ? ଦେଖ, କ୍ଷୁଦ୍ରତମ ମାନେ ତ ଜାଣିଛ ସବୁଠୁ ସାନ। ଯୁଗ୍ମ ମାନେ ଜାଣିଛ 0, 2, 4, 6, 8। ଯାହାର ଏକକ ଘରେ ଏତିକି ଥିବ, ସିଏ ହେଉଛି ଯୁଗ୍ମ। ମୌଳିକ ସଂଖ୍ୟା କ'ଣ ପିଲାମାନେ? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ। ହେଲା, ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ କୁହାଯାଏ ମୌଳିକ ସଂଖ୍ୟା। ହେଲା, ତ ଏଥିମଧ୍ୟରୁ କାହାର କେବଳ ଦୁଇଟି ଗୁଣନୀୟକ, ମାନେ ସେ ମୌଳିକ ସଂଖ୍ୟା ଆଉ ଯୁଗ୍ମ ମଧ୍ୟ, କିଏ ହେବ ପିଲାମାନେ? କିଏ ହେବ? 2 ହେବ ଉତ୍ତର। ବୁଝିହେଲା? ମନ ବି ରଖିଲେ ଏଇଟା ହେଇଯିବ ପିଲାମାନେ। ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍। ତ ଆମର 2। ଦୁଇଟା ହେଉଛି ଆମର ଗୋଟେ ମୌଳିକ ସଂଖ୍ୟା, ଆଉ ସେ ଯୁଗ୍ମ ମଧ୍ୟ, ଆଉ ସେ ସବୁଠୁ ଛୋଟ ମଧ୍ୟ। ହେଲା, ତ ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ବାରମ୍ବାର ଏଇଆ କମେଣ୍ଟ କରୁଛ ଯେ ନୂଆ ସିଲାବସ୍, ନୂଆ ସିଲାବସ୍। ପିଲାମାନେ, ତୁମମାନେ ନୂଆ ସିଲାବସ୍ରେ ପାଠ ପଢ଼ିନାଅ। ତ ଯେଉଁ ଏକ୍ଜାମ୍ ହେବ, ବୃତ୍ତି ଏକ୍ଜାମ୍, ତୁମର ନୂଆ ସିଲାବସ୍ ନୁହଁ, ଏଇ ପୁରୁଣା ସିଲାବସ୍ ଅନୁସାରେ ହିଁ କ୍ୱେଶ୍ଚିନ୍ ଆନ୍ସର୍ ଆସିବ। ତ ତୁମେ ନୂଆ ସିଲାବସ୍ କ'ଣ କରିବ ଏବେ? ଯେଉଁମାନେ ନୂଆ ସିଲାବସ୍ରେ ପାଠ ପଢ଼ିନ, ଏଇ ବର୍ଷ ଯିଏ ବି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବ, ସେମାନେ ପଞ୍ଚମ ଶ୍ରେଣୀର ପୁରୁଣା ସିଲାବସ୍ ପଢ଼ିଛ। ଆଉ ଯେଉଁମାନେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବ, ସେମାନେ ବି ତୃତୀୟ ଶ୍ରେଣୀର ପୁରୁଣା ସିଲାବସ୍ରେ ପଢ଼ିଛ। ତୁମେ ସେଇ ଅନୁସାରେ ହିଁ ଏକ୍ଜାମ୍ ଆସିବ, କ୍ୱେଶ୍ଚିନ୍ ଆସିବ। ତୁମେ ଏଇ ନୂଆ ସିଲାବସ୍ କ'ଣ କରିବ? କିଛି ବି ଏବେ କ୍ୱେଶ୍ଚିନ୍ ତୁମକୁ ନୂଆ ସିଲାବସ୍ର ଆସିବନି ପିଲାମାନେ, ସବୁ ପୁରୁଣା ସିଲାବସ୍ରେ ଆସିବ। ନେକ୍ସଟ ଇୟର୍ ଯେବେ ଯେଉଁମାନେ ତୃତୀୟ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ଏବେ ଗଲେ, ସେମାନେ ନୂଆ ସିଲାବସ୍ ଅନୁସାରେ ପଢ଼ିବେ। ତ ପଞ୍ଚମ ପିଲାମାନେ ଯେତେବେଳେ ଷଷ୍ଠର ଅଧା ହେଇଥିବ, ସେତେବେଳେ ସେମାନେ ବୃତ୍ତି ପରୀକ୍ଷା ଦେବେ। ପଞ୍ଚମ ବୃତ୍ତି ପରୀକ୍ଷା ତାଙ୍କର ନୂଆ ସିଲାବସ୍ ଆସିବ। ଆଉ ଯେଉଁମାନେ ଏବେ ଚତୁର୍ଥ ଶ୍ରେଣୀ ଗଲେ, ସେମାନେ ତୃତୀୟ ଶ୍ରେଣୀର ଏବେକାର କିଛି ବି କୋଶ୍ଚିନ୍ ଆନ୍ସର୍ ଆସିବନି। ବୁଝିପାରୁଛ ନା ନାହିଁ? ଯେଉଁମାନେ ଏବେ ଚତୁର୍ଥ ଶ୍ରେଣୀକୁ ଗଲ ପିଲାମାନେ, ସେମାନେ ତୃତୀୟ ଯେଉଁ ବୃତ୍ତି ପରୀକ୍ଷା ଦେବ, ତୃତୀୟ ବୃତ୍ତି ପରୀକ୍ଷା କ'ଣ ପୁରୁଣା ସିଲାବସ୍ରେ ପଢ଼ିଛ, ତ ସେ ପୁରୁଣା ସିଲାବସ୍ ଅନୁସାରେ ହିଁ ଆସିବ। ତ ପିଲାମାନେ, ଏଇଟା ଏବର ନୂଆ ସିଲାବସ୍ ଅନୁସାରେ କୌଣସି ଏକ୍ଜାମ୍ ହେବ ନାହିଁ। ତ ତୁମେ ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କର, ପ୍ରାକ୍ଟିସ୍ କର, ନିଜକୁ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର କର, ଯେମିତି 100% ମାର୍କ ରଖିକି ବୃତ୍ତି ପରୀକ୍ଷା ପାଇପାରିବ, ବୃତ୍ତି ପାଇପାରିବ। ହେଲା, ତ ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ପିଲାମାନେ। 1ରୁ 4 ମଧ୍ୟରେ ଯୌଗିକ ସଂଖ୍ୟା କେତୋଟି? ମୌଳିକ ସଂଖ୍ୟା ଜାଣିଲ ଯେ କାହାକୁ କୁହାଯାଏ? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ କୁହାଯାଏ। ଆଉ ଦୁଇରୁ ତତୋଧିକ, ମାନେ ଦୁଇରୁ ଅଧିକ ଯାହା ଗୁଣନୀୟକ ଅଛି ଯାହାର, ତାକୁ କୁହାଯାଏ ଯୌଗିକ ସଂଖ୍ୟା। ହେଲା, ତ 1ରୁ 4 ମଧ୍ୟରେ ସିଏ ପଚାରିଛି। ତ ପିଲାମାନେ, 1ରୁ 4 ମଧ୍ୟରେ 1ଟା ହେଉଛି ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା, ସିଏ ମୌଳିକ ନୁହେଁ କି ଯୌଗିକ ନୁହେଁ। ହେଲା, ତାପରେ 2, ଦୁଇଟା ମୌଳିକ ସଂଖ୍ୟା, ଦୁଇର କେବଳ ଦୁଇଟି ଗୁଣନୀୟକ ଅଛି। 3ରେ ମଧ୍ୟ କେବଳ ଦୁଇଟି ଗୁଣନୀୟକ ଅଛି, ତ ଇଏ ବି ମୌଳିକ। 4ର ଯଦି ଦେଖିବା ପିଲାମାନେ, 1ରୁ 4 ମଧ୍ୟରେ ସିଏ କହିଛି। ହେଲା, ତ 1 ଆଉ 4କୁ ଛାଡ଼ିଦେବା, ମଧ୍ୟରେ କହିଛି ନା ନାହିଁ? ଯଦି 1ରୁ 4 ପର୍ଯ୍ୟନ୍ତ କହିଥାନ୍ତା, ତାହେଲେ ଆମେ 4ର ଗୁଣନୀୟକ ନେଇଥାନ୍ତେ, କାରଣ ସେ ଯୌଗିକ, 4ର 2ରୁ ଅଧିକ ଗୁଣନୀୟକ ଅଛି, ତ ସେ 4ଟା ହୋଇଥାନ୍ତା ଯୌଗିକ, ନେଇଥାନ୍ତେ। କିନ୍ତୁ ମଧ୍ୟରେ ଯେହେତୁ କହିଛି, ଆମକୁ କେବଳ 2 ଆଉ 3 ନେବାର ଅଛି। ତ 2 3ଟା ପିଲାମାନେ ଆମର ମୌଳିକ ସଂଖ୍ୟା। ତ ଅଛି କି 1ରୁ 4 ମଧ୍ୟରେ?
ଯୌଗିକ ସଂଖ୍ୟା କେତେଟା ଅଛି କି? କିଛି ବି ନାହିଁ। ତ ଅପସନ୍ ଏ 0 ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ଭାରତ ହେଉଛି ଟଙ୍କା। ତ ଏଇଟା ଇଣ୍ଡିଆନ୍ ରୁପିର କଥା କୁହାହେଇଛି ପିଲାମାନେ, ହେଲା। ଭାରତର ଆମର ଆମେ ସେ ପଇସା, ଟଙ୍କା ପଇସାକୁ କ'ଣ କହିଥାଉ ପିଲାମାନେ? ନା ଟଙ୍କା ବୋଲି କହିଥାଉ, ଯେମିତି 10 ଟଙ୍କା, 100 ଟଙ୍କା, ହେଲା। ତ ଆମେରିକାରେ ସେମିତି ସେ ପଇସା ଗୁଡ଼ାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ନା ଡଲାର। $1, $2, $5, ସେମାନେ ଏମିତି କୁହନ୍ତି, ହେଲା। ଆମେ ଟଙ୍କା କହୁ, ସେମାନେ ଆମେରିକାର କ'ଣ କୁହନ୍ତି ନା ଡଲାର। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ଦେଖ ନା, ଦୁଇଟି ସଂଖ୍ୟାର ଲସାଗୁ ହେଉଛି 12, ଗସାଗୁ ହେଉଛି 6, ହେଲେ କ୍ଷୁଦ୍ରତମ ସଂଖ୍ୟାଟା କିଏ ବୋଲି କହିଛି। ଅପସନ୍ରେ ଅଛି 2, 3, 4 ଆଉ 6 ଅଛି। ହେଲା, ଲସାଗୁ ଗସାଗୁ ସମସ୍ତେ ଜାଣିଛ ନା ପିଲାମାନେ? ଜାଣିଛ ନା ନାହିଁ ସମସ୍ତେ? ନ ଜାଣିଲେ କିଛି କରିପାରିବନି ଗଣିତ, ବୁଝିଲ ନା ନାହିଁ? ଲସାଗୁ, ଗସାଗୁ, ହରଣ, ଗୁଣନ, ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାନ, ବଜ୍ର ଗୁଣନ ସବୁଗୁଡ଼ା ଜାଣିଥିବାକୁ ପଡ଼ିବ। ବୁଝିହେଲା ନା ନାହିଁ? ସେଇଥିପାଇଁ ମୁଁ ଗଣିତର କ୍ୱେଶ୍ଚିନ୍ ପେପର୍ ଡିସ୍କସ୍ କରୁନି, ମାନେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛି। ପାଠ ବାଇ ପାଠ ପ୍ରଥମେ ବୁଝେଇ ଦେଉଛି, ତାପରେ ଯାଇକି ଆମେ ଗଣିତର କ'ଣ କରିବା ନା ଏକ୍ଜାମ୍ ପେପର୍ ଗୁଡ଼ା ପ୍ରାକ୍ଟିସ୍ କରିବା, ହେଲା। ପ୍ରଥମେ ଆମେ ଗଣିତର କ'ଣ କରିବା ନା ଯେତିକି ସବୁ ପାଠ ଅଛି, ପାଠ, ଗଣିତ ପାଠ, ଗୁଣନୀୟକ ହଉ, ବୃତ୍ତର ପାଠ ହଉ, ସମକୋଣ ସମଦ୍ୱୈବା ହଉ, ଏଇସବୁ ପାଠ ଗୁଡ଼ା ଆମେ ଫାଷ୍ଟ କ୍ଲିଅର୍ କରିଦେବା, ତାପରେ ଯାଇକି ଗଣିତ କରିବା। ଗଣିତରେ ଯେତେବେଳେ ଆମେ ଏକ୍ଜାମ୍ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରୁଛନ୍ତି, ତ ପିଲାମାନେ ବୁଝିପାରୁନାହାନ୍ତି, ବୁଝିଲ ନା ନାହିଁ? ଏବେ ଗୁଣନୀୟକ ଆସିଗଲା, ଯେଉଁମାନେ ଜାଣିନଥିବେ କ'ଣ କରିବେ ନା ଗୁଣନୀୟକ ଏଇଟା କେମିତି ହେଲା, ମିଶାଣ ଭଗ୍ନାଂଶ ମିଶାଣ କେମିତି ହେଲା, କ'ଣ ହେଲା, ତ ବହୁତ ଟାଇମ୍ ୱେଷ୍ଟ ହେଉଛି ପିଲାମାନେ। ତ ପ୍ରଥମେ ଗଣିତର କ୍ଲାସ୍ ଗୁଡ଼ା ଆମେ କରିଦେବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଏକ୍ଜାମ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏକ୍ଜାମ୍ କ୍ୱେଶ୍ଚିନ୍ ପେପରରେ କ'ଣ ହେଇଥାଏ ନା ଏଇ ପାଠରୁ ଗୋଟେ, ପୁରା ଲାଷ୍ଟ ଆଡ଼ ପାଠରୁ ଗୋଟେ, ମଝି ପାଠରୁ ଗୋଟେ, ଏମିତି ଆସିଥାଏ, ହେଲା। ତ ଯେଉଁ ପାଠ ତୁମମାନେ କେହି ପଢ଼ିନାହ, ସେଇଟା କେମିତି ବୁଝିବ? ପଞ୍ଚମ ତ ଏବେ ଏବେ ଗଲ ନା ନାଇଁ ପିଲାମାନେ? ସରି, ଷଷ୍ଠ ତ ଏବେ ଏବେ ସବୁ ଗଲ, ପଞ୍ଚମରେ ଏବେ ପଢ଼ିକି କ୍ଲିଅର୍ କରିଦେଇଛ। ସେଇଗୁଡ଼ା ଆଉ ଟିକେ ଡିସ୍କସନ୍ କରିଦେଲେ ସବୁ ମନେ ରହିଯିବ। ତାପରେ ଗଣିତ ଗୁଡ଼ା ଜଲ୍ଦି ଜଲ୍ଦି କରି ହେଇଯିବ, ହେଲା। ତ ଏଠି ଲସାଗୁ ଗସାଗୁ ସମସ୍ତଙ୍କୁ ଜଣା ତ? ଯେଉଁମାନଙ୍କୁ ଲସାଗୁ ଗସାଗୁ ଜଣା ନାହିଁ, ସେମାନେ ବୁଝିପାରିବେନି। ତ ଲସାଗୁ ଗସାଗୁ ଭଲ ଭାବେ ବୁଝାବୁଝି କର, ହେଲା। ନହେଲେ ମୁଁ କ୍ଲାସ୍ କରିବି, ସେ କ୍ଲାସ୍ ଗୁଡ଼ାକ ଦେଖିକି ପ୍ରାକ୍ଟିସ୍ କର, ସବୁ ଶିଖ, ଗଣିତ କଷ, କଷିଲେ ହିଁ ହେବ। ତ ଆର ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ଲସାଗୁ ହେଇଦେଇଛି 12 ଆଉ ଗସାଗୁ ହେଇଯାଇଛି 6। ତ କ୍ଷୁଦ୍ରତମ ସଂଖ୍ୟାଟି କିଏ ବୋଲି ପଚାରିଛି। ଏଠି କ'ଣ ଦେଇଦେଇଛି? ଏଇଭଳିଆ କୋଶ୍ଚିନ୍ ଆସିଲେ ପିଲାମାନେ କ'ଣ କରିବ କହିଲ? ଯେଉଁଟା ସାନ ଥିବ, ଏଠି ଲସାଗୁ ଦେଇଦେଇଛି 12 ଆଉ ଗସାଗୁ ଦେଇଦେଇଛି 6, ଏ ଦୁଇଟା ଭିତରୁ ସାନ କିଏ? ଗସାଗୁଟା ସାନ ନା ନାହିଁ? ତ ସେଇଟା ହିଁ ନେଇଯିବ କ୍ଷୁଦ୍ରତମ ସଂଖ୍ୟା, ହେଲା। ସେଇଟାକୁ ହିଁ ନେଇଯିବ କ୍ଷୁଦ୍ରତମ ସଂଖ୍ୟା 6। ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ଏବେ 12 ଆଉ 6 ଅଛି ନା ନାହିଁ? ଲସାଗୁ 12 ଅଛି, ଗସାଗୁ 6 ଅଛି। ତ ଆମକୁ ଏଇ ଦୁଇଟା ସଂଖ୍ୟା, କେଉଁ ଦୁଇଟା ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ଯଦି କହିଛି, ତାହେଲେ ଦୁଇଟା ସଂଖ୍ୟାକୁ ନେଇକି ହିଁ ଲସାଗୁ ଗସାଗୁ କରାହେଇଛି। ତ ସେ ଦୁଇଟା ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଟା କିଏ ପଚାରିଛି। ତ କେଉଁ ଦୁଇଟା ସଂଖ୍ୟା କେମିତି ଜାଣିବ? କେମିତି ଜାଣିବ ପିଲାମାନେ? ନା ଯାହା ଦେଇଥିବ ସେଇ ଦୁଇଟାକୁ ହିଁ ନେଇଯିବ, ହେଲା। ତ ଦେଖ କ'ଣ ହେଲା, 12 ଆଉ 6 ଯଦି ଆମେ ନେବା ପିଲାମାନେ, କେତେକ ପଣିକିଆରେ ଯିବ? ଛଅକ ପଣିକିଆରେ ଯିବ ନା ନାହିଁ? ଲସାଗୁ ଗସାଗୁ କାଢ଼ିବା ପାଇଁ ହେଲେ ତ 6 ଦୁଣେ 12, 6 ଏକେ 6। ଗସାଗୁ ଆସିଲା ନା ନାହିଁ ପିଲାମାନେ? 6 ଆସିଛି। ଆଉ ଲସାଗୁ 6 ଦୁଣେ 12, 12 ଏକେ 12, ଲସାଗୁ ବି ଆସିଛି। ତା ଅର୍ଥ ସେ ଦୁଇଟା ସଂଖ୍ୟା ଯେଉଁ ଲସାଗୁ କଢ଼ା ହେଇଛି, 12 ଆଉ 6ର ଲସାଗୁ କଢ଼ା ହେଲା, ଯାହାର ଲସାଗୁ ଅଛି 12, ଗସାଗୁ ଅଛି 6। ତ ଆ ଭିତରୁ 12 ଆଉ 6 ଭିତରୁ କ୍ଷୁଦ୍ରତମ ସଂଖ୍ୟାଟି କିଏ ପିଲାମାନେ? 6 ନା ନାହିଁ? 6 ତ। ତ ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ବୁଝି ହେଲା ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ? ଯଦି ବୁଝି ହେଉଛି, ତାହେଲେ ପ୍ଲିଜ୍ ପିଲାମାନେ ଲାଇକ୍ ଗୋଟେ ନିଶ୍ଚୟ କରିଦିଅ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଅଛି ହରିୟାଣାର ଚଣ୍ଡିଗଡ଼। ପିଲାମାନେ, ହରିୟାଣାର ଚଣ୍ଡିଗଡ଼ ସହିତ କ'ଣ ସମ୍ପର୍କ ଅଛି ନା ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ବୁଝିହେଲା?
ତ ଚଣ୍ଡିଗଡ଼ ଯଦି ହେଲା ହରିୟାଣାର ରାଜଧାନୀ, ଆମେ ପଞ୍ଜାବର ରାଜଧାନୀ ଆଣିବା। ପଞ୍ଜାବର ରାଜଧାନୀ କେଉଁମାନେ ସବୁ ରାଜଧାନୀ ଗୁଡ଼ା ମନେ ରଖିଛ କହିଲ? ଯେଉଁମାନେ ମନେ ରଖିଛ ପଞ୍ଜାବର ରାଜଧାନୀ, ଜଲ୍ଦି ଜଲ୍ଦି କମେଣ୍ଟ କର କି ପଞ୍ଜାବର ରାଜଧାନୀ କ'ଣ? କ'ଣ ଚଣ୍ଡିଗଡ଼ ନା ନାଇଁ ନା ଲୁଧିଆନା ପିଲାମାନେ? ନା, ଲୁଧିଆନା ନାହିଁ କି ଜୟପୁର ବି ନାହିଁ କି ଅମୃତସର ବି ନାହିଁ, ଚଣ୍ଡିଗଡ଼ ହେଲା। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ହରିୟାଣାର ବି ଚଣ୍ଡିଗଡ଼ ଆଉ ପଞ୍ଜାବର ମଧ୍ୟ ଚଣ୍ଡିଗଡ଼। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ଏକ୍ସର ପୁଅର ଝିଅ ସମ୍ପର୍କ ଆସିଲା, ରିଲେସନ୍, ବ୍ଲଡ଼ ରିଲେସନ୍ କଥା ଆସିଲା ପିଲାମାନେ। ଦେଖ, ଏକ୍ସର ପୁଅର ଝିଅ ଯଦି ୱାଇର ଭଉଣୀ ହୁଏ, ଏଇଟା ହେଲା ଏକ୍ସ, ଏକ୍ସର ପୁଅ କହିଛି ତ ଏଇଟା ହେଲା ପୁଅ, ପୁଅର ଝିଅ କହିଛି ତ ଏଇଟା ହେଲା ଝିଅ। ହେଲା, ଏକ୍ସର ପୁଅର ଝିଅ ୱାଇର ଭଉଣୀ ହୁଏ, ଏଇଟା ହେଲା ୱାଇ, ୟାର ଭଉଣୀ ହୁଏ, ୱାଇର ଭଉଣୀ ହୁଏ କିଏ ନା ଏକ୍ସର ପୁଅର ଝିଅ ୱାଇର ଭଉଣୀ ହୁଏ। ତ ପିଲାମାନେ, ଏକ୍ସର ପୁଅର ଝିଅ ଆଉ ଏଇ ୱାଇ, ଏମାନେ ଦୁଇ ଜଣ କ'ଣ ହେବେ? ଯଦି ୱାଇଟା ପୁଅ ହେଇଥିବ ତାହେଲେ ଭାଇ ଭଉଣୀ ହେବେ, କିମ୍ବା ଯଦି ୱାଇଟା ଝିଅ ହେଇଥିବ ତାହେଲେ ଦୁଇ ଭଉଣୀ ହେବେ। ହେବେ ନା ନାହିଁ? ତ ସିଏ କ'ଣ ପ୍ରଶ୍ନ ପଚାରିଛି ନା ଏକ୍ସ, ଏଇ ଯେଉଁ ଏକ୍ସଟା ରହିଲା, ୱାଇର ସମ୍ପର୍କରେ କ'ଣ ହେବ? ଏଇ ୱାଇର ସମ୍ପର୍କରେ ସିଏ କ'ଣ ହେବ? ୱାଇ ତାକୁ କ'ଣ ବୋଲି ଡାକିବ? ହେଲା, ତ ଏଇ ଯେଉଁ ୱାଇଟା ଏକ୍ସର କ'ଣ ନା ପୁଅର ଝିଅ କିମ୍ବା ପୁଅର ପୁଅ। ହେଲା, ତ ୱାଇର କ'ଣ ନା ୱାଇର ତା ବାପାଙ୍କ ବାପା ହେଲା। ୱାଇଙ୍କର କ'ଣ ନା ବାପାଙ୍କର ବାପା ହେଲା। ତ ବାପାଙ୍କର ବାପାଙ୍କୁ ଜେଜେ ଡକାଯାଏ, କିନ୍ତୁ ଜେଜେ ଏଠି କେଉଁଠି ନାହିଁ ପିଲାମାନେ, ଅଜା ଅଛି। ତ ଅଜାଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ବୁଝିହେଲା ନା ନାହିଁ ପିଲାମାନେ? ଏକ୍ସର ପୁଅର ଝିଅ ଏ ୱାଇର ଭଉଣୀ, ତା ଅର୍ଥ ଏମାନେ ଭାଇ ଭଉଣୀ। ଯଦି ୟାର ଜେଜେବାପା ଇଏ ହେଲା, ତ ୟାର ମଧ୍ୟ ଇଏ ଜେଜେବାପା ହେବ ନା ନାହିଁ? କାହିଁକି ନା ଏଇ ଯେଉଁ କହିଲା ପୁଅର ଝିଅ, ଏଇଟା ହେଉଛି ସେ ପୁଅଟା, ତା ଝିଅ ଇଏ, ତ ୟା ଭଉଣୀ ଇଏ, ତା ଅର୍ଥ ଏଇଟା ଆଉ ଏଇଟା କାହାର? ଏଇ ଲୋକର ଦୁଇ ଝିଅ କିମ୍ବା ଦୁଇ ପୁଅ ଝିଅ। ତ ଏଇଟା ତା ବାପାର ବାପା ହେବ। ବାପାର ବାପା ଜେଜେ ହେଇଥାନ୍ତା, କିନ୍ତୁ ଜେଜେ ତ ଏଠି ନାହିଁ ପିଲାମାନେ, ଯେହେତୁ ଅଜା ଅଛି, ଅଜାଟା ଆମର ସଠିକ୍ ଉତ୍ତର ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ଶୂନ୍ୟସ୍ଥାନ ପୂରଣ କର ଦେଇଛି। କ'ଣ ଦେଇଛି ଦେଖ ନା, ଏ ଦେଇଛି, ଇ ଦେଇଛି, I ଦେଇଛି, ଏମ୍ ଦେଇଛି। ନେକ୍ସଟଟା କ'ଣ ହେବ ଦେଖ। ଏ ଦେଇଛି, ତାପରେ ଇ ଦେଇଛି। ପିଲାମାନେ, ମଝିରେ କେତେଟା ଛାଡ଼ିଲା କହିଲ? ବି, ସି, ଡି, ତିନିଟା ଛାଡ଼ିଲା ନା ନାଇଁ? ଏ ପରେ ଇ ଅଛି, ତ କ'ଣ କ'ଣ ମଝିରେ ଛାଡ଼ି ଦେଇଛି? ବି, ସି, ଡି ଲେଟର୍ ଛଡ଼ା ହେଇଯାଇଛି। ସେଇଭଳି ଇ ପରେ ଅଛି I, ଏଠି କ'ଣ କ'ଣ ଛାଡ଼ିଛି ଦେଖ। ଏଫ୍, ଜି, ଏଚ୍, ଏଠି ମଧ୍ୟ ତିନିଟା ଛାଡ଼ିଛି। ଛାଡ଼ିଛି ନା ନାଇଁ? ମଝିରେ ଛାଡ଼ିଛି। ତାପରେ I ପରେ ଏମ୍ ଦେଇଛି, ଏଠି କ'ଣ ଛାଡ଼ିଛି ନା ଜେ, କେ, ଏଲ୍, ଏଠି ମଧ୍ୟ ତିନିଟା ଛାଡ଼ିଛି। ତ ସବୁ ଜାଗାରେ ତିନି ତିନିଟା ଛାଡ଼ିଛି। ତ ଏମ୍ ପରେ ଆମେ କ'ଣ ଛାଡ଼ିବା ନା ଏନ୍, ଓ, ପି, ଏଇ ତିନିଟା ଛାଡ଼ିଦେବା। ତାପରେ କ'ଣ? କ୍ୟୁ। ତ କ୍ୟୁ କେଉଁଠି ଅଛି ଦେଖ ଅପସନ୍ରେ। ଅପସନ୍ ସିରେ ଅଛି କ୍ୟୁ ନା ନାଇଁ? ଏଟା ହେବ ସଠିକ୍ ଉତ୍ତର। ବୁଝିହେଲା ତ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହିଲା 1, 8, 64 ଆଉ 121 ଦେଇଛି ପିଲାମାନେ। ହେଲା, ଆ ମଧ୍ୟରେ ଅସମ୍ପର୍କିତ ସଂଖ୍ୟାଟିକୁ ବାଛିବା ପାଇଁ କହିଛି। ଅସମ୍ପର୍କିତ ସଂଖ୍ୟା ମାନେ ଚାରିଟାରୁ ତିନିଟାର ମଧ୍ୟରେ କିଛି ଗୋଟେ ସମ୍ପର୍କ ଥିବ, କିନ୍ତୁ ଅନ୍ୟଟାର ସମ୍ପର୍କ ନଥିବ। ତ ତାକୁ ଖୋଜିକି ଆମେ ବାହାର କରିବା। ତ କାହା ସହିତ କ'ଣ ସମ୍ପର୍କ ଅଛି ଫାଷ୍ଟ ଦେଖିଦେବା, ଆଉ ତାପରେ ଯିଏ ଅଲଗା ତାକୁ ଆମେ ଖୋଜିପାରିବା। ଦେଖ କ'ଣ ଅଛି ନା 1 ଅଛି, ତାପରେ 8 ଅଛି, ତାପରେ 8 ଅଛି, ତାପରେ 64 ଅଛି। ତ ଏ ତିନିଟା ଭିତରେ କ'ଣ ଅଛି ଦେଖ ପିଲାମାନେ। 1 ଗୁଣନ 8 ହେଲା, 8 ହେଲା। ଏ 1 ଆଉ 8 ମଧ୍ୟରେ ସମ୍ପର୍କ କ'ଣ ନା 1ରେ ଗୁଣନ 8 କଲେ ଆମର 8 ଆସୁଛି। ତ ଏଇ 8ଟା ଆସିଲା। ଏଇ 8ରେ ପୁଣି ଆମେ 8 ଯଦି ଗୁଣନ କରିବା ତାହେଲେ 64 ଆସୁଛି। ଏଇ 64 ଆସୁଛି। କେତେ ଗୁଣିଲେ? 8 ଗୁଣିଲେ। ତ ସେ 64ରେ ଆମେ କ'ଣ କରିବା? 8 ଗୁଣିବା। 8 ଚଉ 32, କିନ୍ତୁ ଆମର ଏକକ ଘରେ ଏଠି ଅଛି 1, ଏଠି ଆମର 32, 2 ଆସୁଛି। ତ ଏଇ 121ଟା ପିଲାମାନେ ଏଇ ତିନିଟା ସହିତ ମିଶୁନାହିଁ। ହେଲା, ଏଇ 1ରେ 8 ଯେଉଁ ହେଲା, 8 ଗୁଣି ହେଲା, 8ରେ 64ଟା ହେଲା, କ'ଣ ହେଲା? 8 ହିଁ ଗୁଣି ହେଲା। ତ ଏଇ ତିନିଟାକୁ ଯଦି ଆମେ ଚାରିଟା ଯାକକୁ ଦେଖିବା, ତାହେଲେ ଏଠି ଯଦି ଆମର କ'ଣ ହେଇଥାନ୍ତା, 64ରେ ଆମେ ଯଦି 8 ଗୁଣିଲେ ଆମର ଯଦି ଉତ୍ତର ଠିକ୍ ଆସିଥାନ୍ତା, ଏଇଟା ଯଦି ଆସିନଥାଇକି ଠିକ୍ ଉତ୍ତରଟା ଆସିଥାନ୍ତା, ତାହେଲେ ଏଇ ଜିନିଷଟାର ଏ ସହିତ ସମ୍ପର୍କ ଥାନ୍ତା। କିନ୍ତୁ ଏଇ ତିନିଟା ହେଉଛି ସମାନ, ୟାର ୟାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ତ ଏଇଟା ଅସମ୍ପର୍କିତ ହେଇଗଲା। ବୁଝିହେଲା? ବୁଝିଲେ ନା ନାହିଁ? ଏଇ ତିନିଟା କେମିତି ଆମର ସେମ୍ ଜାଣିଲ ତ? ନା 1ରେ 8 ଗୁଣିଲେ 8 ଆସୁଛି। ଏଇ 8ରେ ଯଦି ପୁଣି ଆମେ 8 ଗୁଣିବା, ତାହେଲେ 64 ଆସୁଛି। 64ରେ ଯଦି 8 ଗୁଣିବା, କିନ୍ତୁ ଆମର ଉତ୍ତର ଆସୁନାହିଁ 121 ହେଲା। ତ 121ଟା ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇଭଳିଆ ଅଛି, ଶୂନ୍ୟସ୍ଥାନ ପୂରଣ କର କହିଛି। ଦେଇଦେଇଛି 1, 3, 5, 7, 11, 13 ଦେଇଦେଇଛି। ନେକ୍ସଟ କ'ଣ ରହିବ ଦେଇଛି ଦେଖ। 1 ଆଉ 3 ଅଛି, କ'ଣ ହେଇଛି? ବଢ଼ିଛି। କେତେ ବଢ଼ିଛି? 1 ଆଉ 3 କେତେ ବଢ଼ିଛି? 2 ବଢ଼ିଛି ନା ନାଇଁ? 1ରେ 2 ମିଶେଇଲେ ଆମର 3। 3ରେ ପୁଣି ହେଲା 5, କେତେ ବଢ଼ିଛି? ଏଠି ବି 2 ବଢ଼ିଛି। 3ରେ 2 ମିଶେଇଲେ 5। ତାପରେ କେତେ ହେଲା? 7 ହେଲା। ଏଠି ବି କେତେ ବଢ଼ିଛି? 2 ବଢ଼ିଛି। ତାପରେ 7ରୁ ପୁଣି 11 ହେଲା। ଏଠି କେତେ ବଢ଼ିଛି ପିଲାମାନେ? 2 ବଢ଼ିନି। କେତେ ବଢ଼ିଛି? 4 ବଢ଼ିଛି ନା ନାଇଁ? 4 ବଢ଼ିଲା। ତ ସେଇଟା 2 2 ବଢ଼ିଲା, ତାପରେ 4 ବଢ଼ିଲା। ତାପରେ ଏବେ 11 ପରେ କେତେ ବଢ଼ିଲା? 11 ପରେ 13 ହେଇଛି, ତ କେତେ ବଢ଼ିଲା? 2 ବଢ଼ିଲା ନା ନାଇଁ? 11 2 ମିଶିଲେ 13। ତ ଏଇ ସବୁ ଗୁଡ଼ା ବି 2 2 ବଢ଼ିଥିଲା, ମଝିରେ ଗୋଟେ 4 ବଢ଼ିଗଲା, ତାପରେ ଆଉ ଥରେ 2 ବଢ଼ିଲା। ତ ଏବେ ଆମେ 13ରେ କେତେ ମିଶେଇବା? 2 ମିଶେଇବା ନା 4 ମିଶେଇବା? କେତେ ମିଶେଇଲେ ଆମର ଉତ୍ତର ଆସିବ? ଦେଖ, ଏଠି 2 2 ବି ଯାଇଛି, 4 ମଧ୍ୟ ଯାଇଛି। ତ 13ରେ ଆମେ କେତେ ମିଶେଇବା ପିଲାମାନେ? ମିଶେଇଲେ ହେବ ଆମର ଉତ୍ତର। କେତେ ମିଶେଇବା ନା 4 ଗୋଟେ ଆମେ ମିଶେଇବା। ବୁଝିହେଲା? 4 ମିଶେଇଲେ ଆମର ଉତ୍ତର ଆସିବ କେତେ? 17। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଛି ତ୍ରିଭୁଜକୁ କୁହାଯାଏ ପ୍ରିଜିମ୍। ହେଲା, ତ୍ରିଭୁଜକୁ କ'ଣ କୁହାଯାଏ ନା ପ୍ରିଜିମ୍। ମନେ ରଖ ପିଲାମାନେ, ନୋଟ୍ କର, ନହେଲେ ଯଦି ଜାଣିଛ ତ ବଢ଼ିଆ କଥା, ନହେଲେ ନୋଟ୍ କର। ତ୍ରିଭୁଜକୁ କ'ଣ କୁହାଯାଏ ନା ପ୍ରିଜିମ୍। ପ୍ରିଜିମ୍ କହିଲେ ଆମେ ତ୍ରିଭୁଜକୁ ବୁଝୁ। ତ ବର୍ଗକ୍ଷେତ୍ର କହିଲେ ଆମେ କାହାକୁ ବୁଝିବା? ଆୟତଘନ, ସମଘନ, ଗୋଲକ ନା ପିରାମିଡ଼? କ'ଣ ହେବ? ବର୍ଗକ୍ଷେତ୍ର ମାନେ ଆମର ସମଘନକୁ ବୁଝାଉଛି। ଯେମିତି ତ୍ରିଭୁଜଟା ଆମର ପ୍ରିଜିମ୍କୁ ବୁଝାଉଛି, ସେମିତି ବର୍ଗକ୍ଷେତ୍ରଟା ସମଘନକୁ ବୁଝାଉଛି। ହେଲା, ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ଦେଇଦେଇଛି ଫାଷ୍ଟ ସି, ତାପରେ ଇ, ତାପରେ ଏଚ୍, ତାପରେ ଏଲ୍ ଦେଇଦେଇଛି। ନେକ୍ସଟଟା କ'ଣ ହେବ ଦେଇଦେଇଛି, ଓ, ପି, କ୍ୟୁ ଆଉ ଆର୍ ଦେଇଛି। ତ ଭାବ ଟିକେ, ଚିନ୍ତା କର ପିଲାମାନେ, ସବୁ ତ ମୁଁ ହିଁ କହୁଛି, ଟିକେ ଆଇଡ଼ିଆ ଖର୍ଚ୍ଚ କର, କରିପାରିବ ସାୟଦ। ହେଲା, ବୋଧେ କରିପାର। ଯଦି ହେଇଗଲା ତାହେଲେ ଭଲ କଥା, ନିଜକୁ ବି ବହୁତ ଖୁସି ଲାଗିବ। ତମେ ନିଜକୁ ବି ବହୁତ ଖୁସି ଅନୁଭବ କରିବ ଯେ ଏଇ ଗଣିତଟା ମୁଁ ନିଜେ କରିଦେଲି। ଦିଦିଙ୍କର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ ନ ହେଉଣୁ ମୁଁ ନିଜେ ସଲ୍ଭ କରିଦେଲି ବୋଲି ନିଜକୁ ପ୍ରାଉଡ଼୍ ଫିଲ୍ କରିବ ତମେ। ବୁଝିଲ ନା ନାଇଁ ପିଲାମାନେ? ତ ଦେଖିବା, କର କ'ଣ ହେଉଛି। ମୁଁ ଅଛି, ମୁଁ ଅଛି, ନହେଲେ ମୁଁ ଅଛି। ତମେ ଫାଷ୍ଟ ଟିକେ କରିଦେଖ, ହେଉଛି ନା ନାହିଁ, ଜାଣିପାରୁଛ ନା ନାହିଁ? ଜାଣିପାରୁଛ ଯେ କ'ଣ ହେବ, ଏଥିରେ କ'ଣ ଚେଞ୍ଜ ହେଇଛି, କେମିତି କ'ଣ ସମ୍ପର୍କ ହେଇଛି, ଜାଣିପାରିଲ କି ନାହିଁ? ଜାଣିପାରୁନା? ହଉ, ଠିକ୍ ଅଛି, ତାହେଲେ କହିଦେଉଛି। ଦେଖ, ପ୍ରଥମେ ସି ଅଛି, ତାପରେ ଇ ଅଛି, ତ ମଝିରେ କ'ଣ ଛାଡ଼ିଲା? ଗୋଟେ ଲେଟର୍ ଛାଡ଼ିଲା, ସିଏ ହେଲା ଡି। ଇ ପରେ କ'ଣ ଅଛି? ଏଚ୍ ଅଛି। ଇ ପରେ କ'ଣ ଅଛି? ଏଚ୍ ଅଛି। ତ ମଝିରେ କେତେଟା ଲେଟର୍ ଛାଡ଼ିଛି ନା ଏଫ୍ ଆଉ ଜି, ଦୁଇଟା ଲେଟର୍ ଛାଡ଼ିଛି ନା ନାଇଁ? ଏଠି ଗୋଟେ ଲେଟର୍ ଛାଡ଼ିଥିଲା, ଏଠି ଦୁଇଟା ଲେଟର୍ ଛାଡ଼ିକି ନେକ୍ସଟଟା ଲେଖିଛି। ଏଚ୍ ପରେ କ'ଣ ଅଛି ପିଲାମାନେ? ନା ଏଲ୍ ଅଛି। ଏଲ୍, ଏଚ୍ ପରେ କ'ଣ କ'ଣ ଛାଡ଼ିଛି? I, J, K, ତିନିଟା ଛାଡ଼ିଲା ନା ନାଇଁ? ଏଠି ଗୋଟେ ଲେଟର୍ ଛାଡ଼ିଲା, ତାପରେ ଦୁଇଟା ଲେଟର୍ ଛାଡ଼ିଲା, ତାପରେ ତିନିଟା ଲେଟର୍ ଛାଡ଼ିଲା। ତ ନେକ୍ସଟଟା ଆମେ କେତେଟା ଲେଟର୍ ଛାଡ଼ିବା ପିଲାମାନେ? ଚାରିଟା ଲେଟର୍ ଛାଡ଼ିବା ନା? ତ କ'ଣ କ'ଣ ଛାଡ଼ିବା? ଏଲ୍ ପରେ ଏମ୍, ଏନ୍, ଓ, ପି।
ଏଇ ଚାରିଟାକୁ ଛାଡ଼ିଦେବା, ନେକ୍ସଟଟା ଆମେ ଲେଖିବା। ପି ପରେ କ'ଣ ପିଲାମାନେ? ନା କ୍ୟୁ। କ୍ୟୁ କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି କ୍ୟୁ। ହେଲା, ବୁଝିହେଲା? ବୁଝିପାରିଲ? ଏଭଳିଆ ଆସିଲେ କରିପାରିବ ନା ପିଲାମାନେ? ଏଇଭଳିଆ ହିଁ ଆସିବ। ହେଲା, ଏଇଭଳି କୋଶ୍ଚିନ୍ ଆନ୍ସର୍ ହିଁ ଆସେ। ତ ତମେ ଖାଲି ଏଗୁଡ଼ା କ'ଣ ଲେଟର୍ ଗୁଡ଼ା ଚେଞ୍ଜ ହେଇପାରେ। ସି ଅଛି, ପଚାରିଦେବ ଡି ନହେଲେ ଏଫ୍, ଏଇଭଳିଆ ଲେଟର୍ ଚେଞ୍ଜ ହେବ, ବାକି ଏଇଭଳିଆ ହିଁ ଆସେ। ହେଲା, ତ ଏଠି କ୍ୟୁ ହେଇଯିବ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ। ଦେଖ, ନେକ୍ସଟ କହିଛି, ଯଦି ଡଗ୍କୁ ସଂକେତରେ WLT ଲେଖାଯାଏ, ଡଗ୍କୁ କ'ଣ ବୋଲି ଲେଖା ହେଇଛି ନା WLT, ତେବେ ହେନ୍କୁ ସଂକେତରେ କ'ଣ ଲେଖାଯିବ? ତ ଡଗ୍କୁ ଯେଉଁ WLT ଲେଖିଛି, ଆମେ ପ୍ରଥମେ ଜାଣିବା ସେଇଟା ସେ କାହିଁକି ଲେଖିଛି, କ'ଣ ସମ୍ପର୍କ ଅଛି, କେମିତି ଲେଖିଛି, ତାକୁ ଧରି ଆମେ ହେନ୍ର ସଂକେତ ଆଣିବା। ବୁଝିହେଲା? ତ ଦେଖ, ଏଠି DOG dog ହେଲା। ଡଗ୍ର ସଂକେତ କ'ଣ ନେଇଛି ନା WLT, ଏମିତି ନେଇଛି। ନେଇଛି ନା ନାଇଁ? ତ ଦେଖ ପିଲାମାନେ, ଡିଟା ଆମର ABCDର ଯଦି ଆମେ ପ୍ରଥମ ଆଡ଼ୁ ଯିବା, ABCDରୁ ଯିବା, ଡିଟା ଆମର 4 ନମ୍ବର ଜାଗାରେ ଅଛି। ହେଲା, ତ ଏଇ ଡବ୍ଲୁଟାକୁ ଯଦି ଆମେ ଦେଖିବା, ଡିର ଦେଇଛି ଡବ୍ଲୁ, ଆମେ କ'ଣ କରିବା? ଏଇଟା ପ୍ରଥମ ଆଡ଼ୁ ଚତୁର୍ଥ ସ୍ଥାନରେ ଅଛି ଡି। ଶେଷ ଆଡ଼ୁ ଯଦି ଦେଖିବା, ଜେଡ୍ ପଟୁ ଦେଖିବା, ତାହେଲେ ଚତୁର୍ଥ ସ୍ଥାନରେ ଅଛି କିଏ? ଡବ୍ଲୁ। ବୁଝିହେଲା? ଏଇଟା ଚତୁର୍ଥ ସ୍ଥାନରେ ଅଛି, ଏଇଟା ବି ଚତୁର୍ଥ ସ୍ଥାନରେ ଅଛି। ଏଇଟା ପ୍ରଥମ ଆଡ଼ୁ, ଏଇଟା ଶେଷ ଆଡ଼ୁ। ସେଇଭଳିଆ ଓଟା ଆମର କେତେ ନମ୍ବର ଜାଗାରେ ଅଛି ପିଲାମାନେ? ତ ପିଲାମାନେ, ଯଦି ଆମେ ଡିକୁ ଦେଖିଲେ 4ରେ ଥିଲା ଫାଷ୍ଟ ଆଡ଼ୁ, ଏଇଟା ଦେଖିଲେ, ତାପରେ ଓଟା ଦେଖିବା। ଓଟାକୁ ଯଦି ଆମେ, ଏଟା ଯେହେତୁ ଆମେ ABCD first ଲେଟରରୁ ନେଇଛନ୍ତି, ହେଲା, ତ ଏଇଟା ଯେମିତି 4 ନମ୍ବର ଜାଗାରେ ରହିଲା, ସେଇଭଳି ଆମର ଓଟା 15 ନମ୍ବର ଜାଗାରେ ରହୁଛି। ହେଲା, ଯଦି ଆମେ ଏଠାରୁ ଆରମ୍ଭ କରିବା ପ୍ରଥମ ଦ୍ୱିତୀୟ ହିସାବରେ, ତାହେଲେ ଓଟା ଆମର 15 ନମ୍ବର ଜାଗାରେ ରହୁଛି। ହେଲା, ତ ସେଇଭଳି ଆମେ ଶେଷ ଆଡ଼ୁ ଯଦି ଦେଖି ଆସିବା, ଜେଡ୍ ପଟୁ ଦେଖି ଆସିବା, ପଛକୁ ପଛକୁ ଆସିବା, ଜେଡ୍, ୱାଇ, ହେଲା, ଏକ୍ସ, ଏମିତି ଯଦି ଆସିବା, ତାହେଲେ 15 ନମ୍ବରରେ ଆମର ଏଲ୍ ରହୁଛି। ବୁଝିଲା? ଏ ଆଡ଼ୁ ଆରମ୍ଭ କଲେ ଆମର 15 ନମ୍ବରରେ ଓ ରହୁଛି। ଜେଡ୍ ପଟୁ ଯଦି ଆରମ୍ଭ କରିବା, ତାହେଲେ ଆମର 15 ନମ୍ବରରେ ଏଲ୍ ରହୁଛି। ତ ଏ ପଟୁ ଯାହା ଯାଇଥିବ ଯେତେ ନମ୍ବର ଜାଗାରେ, ଜେଡ୍ ପଟୁ ସେତେ ନମ୍ବର ଜାଗାକୁ ଆସିବ। ତ ଜିଟା ଆମର କେତେ ନମ୍ବର ଲେଟର ଅଛି ପିଲାମାନେ? ଏ ଆଡ଼ୁ ଆରମ୍ଭ କଲେ A B C D E F G କେତେ ନମ୍ବରରେ ଅଛି? 7 ନମ୍ବରରେ ଅଛି। ହେଲା, ତ ଟି କୁ ଯଦି ଆମେ ଦେଖିବା, ଜେଡ୍ ପଟୁ ଦେଖିବା, ଜେଡ୍ ତାପରେ ୱାଇ, ହେଲା, ଏକ୍ସ, ଏଇଭଳିଆ ଯଦି ଆମେ ଦେଖି ଦେଖି ଯିବା, ତାହେଲେ ଟିଟା ଆମର 7 ନମ୍ବର ଜାଗାରେ ଅଛି। ବୁଝିହେଲା? ତ ଏଇଭଳିଆ କନେକ୍ସନ୍ ଅଛି କା ମଧ୍ୟରେ? ଡଗ୍କୁ WLT ସଂକେତ ଯେଉଁ ଲେଖିଛି, ଏଇଭଳିଆ କନେକ୍ସନ୍ରେ ଅଛି। ତ ଆମେ ଏଇଟା ହିଁ ଆମେ ୟୁଜ୍ କରିବା କେଉଁଥିରେ ନା ହେନ୍କୁ କହିଛି ସଂକେତରେ କ'ଣ ଲେଖାଯିବ ହେନ୍କୁ। ତ ଏଚ୍ଟା ପିଲାମାନେ, ABCDର ପ୍ରଥମ ଆଡ଼ୁ ଯଦି ଆମେ ଆରମ୍ଭ କରିବା, ଏଚ୍ଟା ଆମର କେଉଁଠି ଅଛି? A B C D E F G H କେତେ ନମ୍ବର ଜାଗାରେ ଅଛି ନା 8 ନମ୍ବର ଜାଗାରେ ଅଛି। ହେଲା, 8 ନମ୍ବର ଜାଗାରେ ଅଛି। ତ 8 ନମ୍ବର ଜାଗାରେ ରହିଲେ ଆମେ କ'ଣ କରିବା ନା ଜେଡ୍ ପଟୁ ପଛକୁ ପଛକୁ ଆସିବା। 8 ନମ୍ବରରେ କିଏ ଅଛି? କିଏ ଅଛି ପିଲାମାନେ? କଲ କି ପିଲାମାନେ? ଶେଷ ଆଡ଼ୁ ଜେଡ୍ ପଟୁ ଆମର 8 ନମ୍ବର ଜାଗାରେ କିଏ ରହୁଛି? ଏସ୍ ରହୁଛି ନା ନାହିଁ? S T U V W X Y Z, 8 number ଜାଗା ହେଉଛି ନା? 1, 2, 3, 4, 5, 6, 7, 8। ହେଲା, ଏଟା ଯେମିତି ଆମର ଏଚ୍ଟା ଅଷ୍ଟମ ଜାଗାରେ ଅଛି ଏ ପଟୁ ଆରମ୍ଭ କଲେ, ସେମିତି ଜେଡ୍ ପଟୁ ଆରମ୍ଭ କଲେ ଆମର ଏସ୍ଟା ରହୁଛି। ହେଲା, ତ ଏସ୍ଟା କେଉଁଠି ଅଛି? କେଉଁ ଅପସନ୍ରେ ଏସ୍ ଅଛି? ଏଚ୍ ପାଇଁ ଆମେ ଏସ୍ ନେବା ନା ନାହିଁ? ଯେମିତି ଡି ପାଇଁ ଆମେ ଡବ୍ଲୁ ନେଇଛନ୍ତି, ସେମିତି ଏଚ୍ ପାଇଁ ଏସ୍ ନେବା। ତ ଏସ୍ଟା ଆଉ କେଉଁ ଅପସନ୍ରେ ବି ନାହିଁ। ଯଦି ଆଉ କେଉଁ ଅପସନ୍ରେ ଥାନ୍ତା, ତାହେଲେ ଆମେ ଇ ଏଇଭଳିଆ କରିଥାନ୍ତେ, କେତେ ନମ୍ବର ଜାଗାରେ ରହୁଛି, ତାପରେ ପୁଣି ଆଣିଥାନ୍ତେ। କିନ୍ତୁ ଏସ୍ଟା କେଉଁଠି ବି ନାହିଁ ଯେହେତୁ, ଆଉ ଟାଇମ୍ ୱେଷ୍ଟ କରିବନି। ସିଧା କ'ଣ କରିବ? ଯେଉଁଠି ଫାଷ୍ଟ ଲେଟର୍ ଏସ୍ ତୁମକୁ ମିଳିଗଲା, ତାକୁ ଟିକ୍ ଚିହ୍ନ ଦେଇଦେବ। ବୁଝିହେଲା ପିଲାମାନେ? ବୁଝିଗଲ? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପପି ମାନେ ଡଗ୍ର ଛୁଆମାନଙ୍କୁ, କୁକୁର ଛୁଆମାନଙ୍କୁ କୁହାଯାଏ ପପି। ତ କେଟ୍ର ଛୁଆମାନଙ୍କୁ କ'ଣ କୁହାଯାଏ? କାଲ୍ଫ କୁହାଯାଏ ନା କଲ୍ଟ କୁହାଯାଏ ନା କିଟେନ୍ କୁହାଯାଏ ନା କ୍ୟୁବ୍ କୁହାଯାଏ? କ'ଣ କୁହାଯାଏ? କେଟ୍ର କ'ଣ କୁହାଯାଏ ନା କିଟେନ୍। ହେଲା, ଅପସନ୍ ସି ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ। ନେକ୍ସଟ ଅଛି ଦେଖ, ତ୍ରିଭୁଜ ଗୋଟେ ଦେଇଦେଇଛି, ତାପରେ ବର୍ଗଚିତ୍ର ଦେଇଦେଇଛି, ତାପରେ ଏଇ ଚିତ୍ରଟା, ତାପରେ କ'ଣ ହେବ ବୋଲି କହିଛି। ତ କ'ଣ ହେବ ପିଲାମାନେ? ଦେଖ, ତ୍ରିଭୁଜର ତିନିଟା ବାହୁ, 1, 2, 3, ତିନିଟା ବାହୁ ହେଇଗଲା। ତାପରେ ବର୍ଗଚିତ୍ର ଦେଲା, କାହିଁକି ନା ସେଇଟା ଚାରିଟା ବାହୁ, 1, 2, 3, 4। ଏଇଟାର ଦେଖ ପାଞ୍ଚଟା ବାହୁ ଦେଉଛି, 1, 2, 3, 4, 5। ତ ତିନିଟା ବାହୁ ବାଲା ଚିତ୍ର, ତାପରେ ଚାରିଟା ବାହୁ ବାଲା ଚିତ୍ର, ତାପରେ ପାଞ୍ଚଟା ବାହୁ ବାଲା ଚିତ୍ର, ତାପରେ କ'ଣ ହେବ? ଛଅଟା ବାହୁ ବାଲା ଚିତ୍ର। ଛଅଟା ବାହୁ କେଉଁଟା ଅଛି ପିଲାମାନେ? ନା ଅପସନ୍ ଏରେ ଅଛି ନା ନାଇଁ? ଏଟା ଛଅଟା ବାହୁ ଅଛି ନା ନାଇଁ? ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ ଦେଇଛି ଜେଡ୍, ଏ କୁ ଦେଇଛି ଜେଡ୍, ଆର କ'ଣ ସମ୍ପର୍କ କହିଲ? ଦେଖ, ଏଟା ହେଉଛି ଆମର ପ୍ରଥମ ଲେଟର। ପ୍ରଥମ ଆଡ଼ୁ, ଏ ଆଡ଼ୁ ଯଦି ଦେଖିବା, ଏଇଟା ହେଉଛି ଆମର ପ୍ରଥମ ଲେଟର। ଯଦି ଆମେ ଜେଡ୍ ପଟୁ ଦେଖିବା, ତାହେଲେ ଜେଡ୍ଟା ହେଉଛି ପ୍ରଥମ ଲେଟର। ହେଲା, ଏମିତି ଅଛି, ଏଇ ସମ୍ପର୍କରେ ଅଛି। ଯଦି ସେଇଭଳି ଦେଖିବ ବିକୁ, ବି ଅଛି ଆମର ABCD ଆଡ଼ୁ ଯଦି ଲେଟରଟା ନେବ, ABCD ଆଡ଼ୁ ବିଟା ଆମର 2 ନମ୍ବର ଲେଟରରେ ଅଛି। ସେଇଭଳି ୱାଇଟା ଆମର କ'ଣ? ଯଦି ଆମେ ABCDର ଲାଷ୍ଟ ଆଡ଼ୁ ଦେଖିବା, ୱାଇଟା ଆମର 2 ନମ୍ବରରେ ଅଛି। ତ ପ୍ରଥମର 2 ନମ୍ବର, ଏଇଟା ଲାଷ୍ଟର 2 ନମ୍ବର। ସେଇଭଳି ସିକୁ ଯଦି ଦେଖିବା, ସି ଆମର 3 ନମ୍ବରରେ ଅଛି। ଲାଷ୍ଟ ଆଡ଼ୁ ଯଦି ଦେଖିବା, ତାହେଲେ ୱାଇଟା ଆମର 3 ନମ୍ବରରେ ଅଛି। ହଁ ନା ନାଇଁ? ତାପରେ କ'ଣ ପଚାରିଛି ନା ଜେ ପଚାରିଛି। ଜେଟା ଆମର କେତେ ନମ୍ବର? ଯଦି ଆମେ ଏ ପଟୁ ଦେଖିବା, ଜେଟା ଆମର କେତେ ନମ୍ବର ଜାଗାରେ ଅଛି ନା 10 ନମ୍ବର ଜାଗାରେ ଅଛି। ଅଛି ନା ନାଇଁ? ଗଣି ଗଣି ଚାଲ, ABCD। ଜେଟା କେତେ ନମ୍ବରରେ ଆସୁଛି? 10 ନମ୍ବରରେ ଆସୁଛି। ତ ଆମର ଜେଡ୍ ପାଇଁ 10 ନମ୍ବର ଜାଗାରେ ଯିଏ ଥିବ, କେଉଁ ପଟୁ ନା ଜେଡ୍ ପଟୁ, ଜେଡ୍ ପଟୁ ପଛ ଆଡ଼ୁ ଆମେ ଯିଏ 10 ନମ୍ବର ଜାଗାରେ ଥିବ, ସିଏ ହେବ ଏଠି ଉତ୍ତର। ତ 10 ନମ୍ବର ଜାଗାରେ କିଏ ଅଛି? ଜଲ୍ଦି ଫଟାଫଟ କହିଲ ଟିକେ ଦେଖିବା, କିଏ ଅଛି? କିଏ ଅଛି ପିଲାମାନେ? କାଇଁ କାହାର ବି ଆନ୍ସର୍ ଆସୁନି। ଆସିଲା? କ୍ୟୁ ଆସିଲା ନା ନାଇଁ? ଦେଖ, କ୍ୟୁ ହେଉଛି ଆମର Q R S T U V W X Y Z। ହେଲା, 10ଟା ହେଲା ନା ନାଇଁ? 1, 2, 3, 4, 5, 6, 7, 8, 9, 10। ଇଏ 10 ନମ୍ବର ଜାଗାରେ ରହିଲା, ରହିଲା ନା ନାଇଁ କ୍ୟୁ 10 ନମ୍ବର ଜାଗାରେ? ତ ଆମର କେଉଁ ଅପସନ୍ଟା ହେବ? କ୍ୟୁ ଅପସନ୍ଟା ହେବ। ହେଲା, ଏଇଟା ହେବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ବୁଝିଲ ତ? ଏମିତି ହିଁ ସବୁ କରିବ। ବୁଝିଗଲେ ସବୁ ସହଜ ଲାଗିବ, ନୋ ଟେନସନ୍। ହେଲା, ମୁଁ ଅଛି, ମୁଁ ଅଛି। ଯେଉଁଟା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ କର, ମୁଁ ଆଉ ଥରେ ସେଗୁଡ଼ାକୁ କହିବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ବୃତ୍ତ ହେଉଛି ଗୋଲକ। ବୃତ୍ତଟାକୁ ଆମର କୁହାଯାଏ କ'ଣ? ମନେ ରଖ ପିଲାମାନେ, ବୃତ୍ତକୁ କ'ଣ କୁହାଯାଏ ନା ଗୋଲକ। ତ ଆୟତ ଚିତ୍ରଟା କ'ଣ ହେବ? ଆୟତ ଘନ ହେବ ନା ସମଘନ ହେବ ନା ଟ୍ରାପିଜିୟମ୍ ହେବ ନା ଟେଟ୍ରାହେଡ୍ରନ୍ ହେବ? ସମଘନ କାହାକୁ ଏବେ ଡିସ୍କସନ୍ କରିଥିଲେ? ସମଘନ ହେଉଛି ବର୍ଗଚିତ୍ର। ହେଲା, ତାର ସବୁ ସମାନ ବାହୁ ଅଛି, ସେ ସମଘନ। ତ ଆୟତ ଚିତ୍ରଟା କ'ଣ ହେବ ପିଲାମାନେ? ଅପସନ୍ ଏ ହେଲା, ଆୟତ ଘନ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏକ ଧାଡ଼ିରେ ଥିବା କିଛି ପିଲାଙ୍କୁ ବାମରୁ ଗଣିଲେ ରାମ 15 ନମ୍ବର ସ୍ଥାନରେ ରହୁଛି, ଆଉ ଯଦି ଆମେ ଡାହାଣରୁ ଗଣି ଗଣି ଆସିବା, ତାହେଲେ ସେ 18ତମ ସ୍ଥାନରେ ରହୁଛି। ହେଲା, ତ ସେ ପଚାରିଛି ଧାଡ଼ିରେ କେତେ ଜଣ ପିଲା ଅଛନ୍ତି ବୋଲି ପଚାରିଛି। ରାମ ଯଦି ବାମରୁ ଆମେ ଗଣି ଗଣି ଯିବା, ରାମ 15 ନମ୍ବର ଜାଗାରେ ରହିଛି, ଆଉ ଯଦି ଆମେ ଡାହାଣ ପଟୁ ଗଣି ଗଣି ଆସିବା, ତାହେଲେ ରାମ 18 ନମ୍ବର ଜାଗାରେ ଅଛି। ତ ଧାଡ଼ିରେ କେତୋଟି ପିଲା ଅଛନ୍ତି ବୋଲି କ୍ୱେଶ୍ଚିନ୍ ଆସିଛି। ତ କ'ଣ ଲାଗୁଛି, ସହଜ ଲାଗୁଛି ନା କଷ୍ଟ ଲାଗୁଛି ପ୍ରଶ୍ନଟା କହିଲ? କଷ୍ଟ ଲାଗୁଛି କି ନା ସହଜ ଲାଗୁଛି? ଯାହାକୁ ସହଜ ଲାଗୁଛି ଟିକେ କମେଣ୍ଟ କଲ।
କମେଣ୍ଟ କର, କାହାକୁ ସହଜ ଲାଗୁଛି, କାହାକୁ ଏଇ କୋଶ୍ଚିନ୍ର ଆନ୍ସର୍ଟା ଆସୁଛି। କ'ଣ ହେବ ଉତ୍ତର? ଚାଲ କରିବା। ଦେଖ, ବହୁତ ସହଜ ପିଲାମାନେ, କିଛି କଷ୍ଟ ନାହିଁ। ଏଇଭଳିଆ କୋଶ୍ଚିନ୍ ଆସିଥିବ ତ ସେ ଦୁଇଟାକୁ କେବଳ ତମେ ମିଶେଇ ଦେବ। 15ରେ 18 ମିଶେଇଲେ କେତେ ପିଲାମାନେ? 32। 5 8। ତ ମିଶ ପିଲାମାନେ, 5 8 15 18 33 ନା ନାଇଁ? 15 ଆଉ 18 କେତେ ପିଲାମାନେ? 33 ନା ନାଇଁ? କିନ୍ତୁ ଆମର 33 ହେବନି ପିଲାମାନେ, ବୁଝିହେଲା? ମିଶେଇ ସାରିଲା ପରେ କ'ଣ କରିବ ନା ଫେଡ଼ାଣ ଗୋଟେ 1 କରିଦେବ। 33ରୁ 1 ଗୋଟେ ଫେଡ଼ିଦେବ। ଯାହା ବି କୋଶ୍ଚିନ୍ ଆସିଥିବ ତାକୁ ଧରି ଏଇ ଦୁଇଟାକୁ ପ୍ରଥମେ ମିଶେଇ ଦେବ। ଉତ୍ତର ଯାହା ଆସିଲେ ସେଥିରୁ 1 ଗୋଟେ ଫେଡ଼ାଣ କରିଦେବ। ତ 33ରୁ 1 ଗଲେ କେତେ? 32 ନା ନାଇଁ? ଏଇ 32ଟା ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ଏ କୋଶ୍ଚିନ୍ ଆନ୍ସର୍ ଏମିତି ଆସିଲେ ଏଇଭଳିଆ କରିବ। ବୁଝିହେଲା ପିଲାମାନେ? ତ ଇଏ ଥିଲା ଆମର ମାନସିକ ଦକ୍ଷତାର ଡିସ୍କସନ୍ କଲେ। କେମିତି ଲାଗିଲା କ୍ଲାସ୍ଟି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।